ଟାଇମ୍ ହେଇଗଲା 12ଟା 15, 12ଟା 15 ଷ୍ଟାର୍ଟ ହେଇଗଲା। ଇଏ ବାଣ ପୁରା ସକାଳ ଯାକ ପୁରା ଫୁଟିବ। ଆଉ ଗଲା କ'ଣ ନା ଠୁଙ୍କା ପୁରୀ। ଚାଲନ୍ତୁ ଖାଇଦେବା, ଖାଇଦେଇକି ପୁଣି ଭିଡ଼ିଓ ଟିକେ ଆମର ଆଗକୁ ଷ୍ଟାର୍ଟ କରିବା, ଦେଖିବା କ'ଣ କ'ଣ ହେଉଛି। ବାଣ ବି ଷ୍ଟାର୍ଟ ହେଇଗଲାଣି। ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଚନ୍ଦନ ବ୍ଲଗକୁ ଆପଣ ସ୍ୱାଗତ କରୁଛି ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍। ତ ଏବେ ଆମେ ସବୁ ଦେଖ କୁଆଡ଼େ ଯାଉଛୁ। ମୋ ଝିଅ ରେଡ଼ି, ମାମା, ତା ମାମା ଏଠି ପୁରା ରେଡ଼ି ବାହାରିଲେଣି। ତ ଟାଇମ୍ ହେଇଯିବ କେତେ ନା 10ଟା 21। ତ ଏତେ ରାତିରେ ଆମେ କୁଆଡ଼େ ଯାଉଛୁ? କୁଆଡ଼େ ନା ଧାକୁଲେଇ ଯାତ୍ରା ହେଉଛି ପ୍ରତାପନଗରୀ। ତ ଆଜି ବାଣ ଫୁଟିବ ଯେହେତୁ, ସେଥିପାଇଁ ଆମେ ରାତି ଲେଟ୍ କରି ଯାଉଛୁ, କାହିଁକିନା ବାଣ ବୋଧେ 12ଟା ପରେ ଫୁଟିବ, 12:30, 1 ବେଳେ ବାଣ ଷ୍ଟାର୍ଟ ହେଇଯିବ ସକାଳ ଯାକ। ତ ଏଠି ଯାକ ଦେଖିବା, ରହିବାକୁ ଚେଷ୍ଟା କରିବା। ରହିଲେ ତେବେ ଆପଣଙ୍କୁ ଭିଡ଼ିଓ ଟିକେ ନିଶ୍ଚିତ ଦେଖେଇବି କେମିତି ବାଣ ଫୁଟୁଛି ସେଠି। ସେଠି ବହୁତ ଲୋକ ବି ଆସିଥିବେ ସେଠି ନା ଟିକେ। ଆମେ ଏଠି ପ୍ରାୟ 3 ବର୍ଷ ହେଲାଣି ଆମେ ସେଠି ଯାଉଛୁ। 3-4 ବର୍ଷ ହେଇଯିବ ନା, 3-4 ବର୍ଷ ହେଲାଣି ଆମେ ଗଲୁ ସେଠି ଯାତ୍ରା ଦେଖିବାକୁ। ଚାଲ ଦେଖିବ କେତେ କ'ଣ ଜିନିଷ ସବୁ ପଡ଼ିଛି, କ'ଣ କ'ଣ ହେଇଛି, କ'ଣ କ'ଣ ନ ହେବ, ସେସବୁ ଭିଡ଼ିଓରେ ବନେଇ ରହିବେ। ଆପଣଙ୍କୁ ଭିଡ଼ିଓରେ ମୁଁ କ'ଣ କିଣି କହୁନୁ ମୋତେ ଟିକେ, ଏଇଠି କହିଯା।
ବାଜି ଅଛି ଯୋଉ ସକାଳେ ତୁ ଧରିକି ଏମିତି, ହଁ, ସେଇଟା ଆଣିବା।
ଆଉ
ଆଉ
ଚାଲନ୍ତୁ, ଭଲ ଚାଲନ୍ତୁ, ଆଉ ଲେଟ୍ ନ କରିକି ଡାଇରେକ୍ଟ ଆମେ ପହଞ୍ଚିବା କେଉଁଠି?
ଭିଡ଼ିଓଟାକୁ।
ଯାତ୍ରା ପଡ଼ିଆରେ। ସେଠୁ ଆମେ ଭିଡ଼ିଓ ଟିକେ ପୁଣି କଣ୍ଟିନ୍ୟୁ। ଏବେ ଆସି ପହଞ୍ଚିଗଲୁ କେଉଁଠି?
ଧାକୁଲେଇ ଗେଟ୍ ପାଖରେ।
ଗେଟ୍ ପାଖରେ। ଭିଡ଼ ମାନେ ଭୟଙ୍କର।
ଆଜି ରୋଷଣୀ ଯାତ୍ରା ନା, ଭିଡ଼ ଭୟଙ୍କର, ବହୁତ ଭିଡ଼ ବାଣ ଯାତ୍ରାଟା।
ଗାଡ଼ି ଷ୍ଟାଣ୍ଡ କୋଉଠି କରିଛନ୍ତି ଦେଖିବାକୁ ପଡ଼ିବ।
ତାପରେ ଲାଇଟ୍ ଗୁଡ଼ାକ ଆସିବ ସବୁ। ଏଇ ଗେଟ୍ଟା ଟପିଲେ ବୋଧେ।
ହଁ, ଏ ଗେଟ୍ ଟପିଲା ପରେ ଟ୍ରାଫିକ୍ ନାହିଁ, ଏଇଠି ବୋଧେ ହେଇଥିବ ନା କଣ? ଗେଟ୍ଟା କିନ୍ତୁ ବଢ଼ିଆ ହେଇଛି ନା।
ପାଣି ପଡୁଛି।
ହେଲା ଲାଇଟ୍ ଗେଟ୍ଟା ଲାଇଟ୍ ସଜା ହେଇଛି। ମୁଣ୍ଡ ବୁଲେଇ ଦଉଛି।
ତ ଭାଇମାନେ, ଦେଖିପାରୁଥିବେ କେତେ ଲୋକ ଦେଖ ଟିକେଟ୍ କାଉଣ୍ଟରରେ। ମାନେ ମୋତେ କମ୍ ସେ କମ୍ 10 ମିନିଟ୍ ଖଣ୍ଡେ ଲାଗିଗଲା ବୋଧେ ଟିକେଟ୍ ଆଣିବା ପାଇଁ। ଦେଖ, ଗାଡ଼ି ଟିକେଟ୍ ମାତ୍ର 30 ଟଙ୍କା। ଭାଇ, ଦେଖ କେତେ ଲୋକ ଏଠି, ପ୍ରବଳ ଭିଡ଼। ଫାଷ୍ଟ ଷ୍ଟାର୍ଟିଂ ନା, ତେଣୁ ପ୍ରବଳ ଭିଡ଼। ଏଠି ବାଟ ବନ୍ଦ, କାହିଁକିନା ଗାଡ଼ି ଏଠି ପାର୍କିଂ ହେଉଛି। ମା ଝିଅ ପୁରା ଏଠି ରେଡ଼ି ଅଛନ୍ତି। ମୋ ଝିଅ ତ ବହୁତ ଖୁସି ଯାତ୍ରା ବୁଲିବା ବୋଲେ, ପୁରା ମୁହଁ ନାଲି ନାଲି ସବୁ ଦେଖାଯାଉଛି ଲାଇଟ୍ରେ। ଚାଲ, ହଉ ଚାଲ। ମା ଝିଅ ତ ଆମର ଟୁଙ୍ଗ ଟୁଙ୍ଗ ହେଇକି ଚାଲିଲେ। ଏସବୁ ଲାଇଟ୍ ଲାଗିଛି ଦେଖ, ବହୁତ ମାନେ ଲମ୍ବା ଲାଇଟ୍, ବୋଧେ ହାଫ୍ କିଲୋମିଟର ପରେ ହେବ ନା। ହଁ, ଲାଇଟ୍ଟା। ବର୍ଷା ବି ଉଠେଇଛି, ବର୍ଷା ଜଷ୍ଟ ଝିପି ଝିପି କରି ହେଉଛି। ତ ଚାଲନ୍ତୁ, ଏଠି ତ ଲାଇଟ୍ ଦେଖେଇ ଦେଖେଇ ଗଲେ ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ। ତ ଚାଲନ୍ତୁ ଡାଇରେକ୍ଟ ପଳେଇବା କେଉଁଠି? ହଁ, ବଡ଼ ବଡ଼ ଗେଟ୍ ଆପଣଙ୍କୁ ଦେଖେଇବି, ଆଉ ପ୍ଲସ୍ ଯେଉଁଠି ଆମର ପଡ଼ିଆ ଯେଉଁଠି ଷ୍ଟାର୍ଟ ହେଉଛି ଯାତ୍ରା, ସେଇଠି ପହଞ୍ଚିବା। ଭିଡ଼ିଓଟି ପୁଣି କଣ୍ଟିନ୍ୟୁ କରିବା। ଇଏ ଗୋଟେ ହେଉଛି ବଡ଼ ଗେଟ୍। ଗେଟ୍ ମାନେ ଏଠି ଅଧା ଲାଗିଛି, ଅଧା ମାନେ ସଜାସଜି ତଥାପି ଚାଲିଛି। ଗେଟ୍ଟା ପୁରା ଲାଗିଗଲେ ଆହୁରି ସୁନ୍ଦର ଲାଗିବ। ଏପଟ ଅଧା ହେଇଗଲାଣି, ଆଉ ଅଧା ଏପଟେ ରହିଛି। ଏଇ ଡେକୋରେସନ୍ କରିଛନ୍ତି ମାନେ ଭୟଙ୍କର।
ବଢ଼ିଆ ଲାଗୁଛି ଡେକୋରେସନଟା। ପତ୍ର କେତେ ହଲୁଛି ଗଛ, ପବନ କୋଉ ରେଟ୍ ରହୁଛି। ତ ଚାଲନ୍ତୁ, ଡାଇରେକ୍ଟ ଭିତରକୁ ଯିବା, ଭିଡ଼ିଓ ଟିକେ ପୁଣି କଣ୍ଟିନ୍ୟୁ ଷ୍ଟାର୍ଟ କରିବା। ସବୁ ଷ୍ଟଲ୍ ମାନେ ଏତେ ବି ଖୋଲି ନାହିଁ ଭଲରେ, ଠିକ୍ ଅଛି, କାହିଁକିନା ଏ ବର୍ଷାଟା ଟିକେ ହେବାର ଅଛି ବୋଲି ଲୋକ ଆସିନାହାନ୍ତି। ତଥାପି ରାତି ଯେହେତୁ 12ଟା 12:30ରେ ବାଣ ଫୁଟିବ, ସେଥିପାଇଁ ଆଉ ଲୋକ ଆସିବେ। ଲୋକ ଆସିନାହାନ୍ତି, ଏବେ ଟିକେ ଫାଙ୍କା ଲାଗୁଛି। ଦେଖନ୍ତୁ, ଦୋକାନ ଫୋକାନ ସବୁ ଫାଙ୍କା ଅଛି, କାହିଁକିନା ବର୍ଷା ଝିପିଝିପି ହେଉଛି ତ ଲୋକ ସେଥିପାଇଁ ଆସିନାହାନ୍ତି। ଏଠି ମାଆଙ୍କର ମୂର୍ତ୍ତି ଦେଖିଛନ୍ତି, କେତେ ବଡ଼ ମୂର୍ତ୍ତି। ଦେଖ, ପବନ କୋଉ ରେଟ୍ରେ ହେଉଛି। ମାଆଙ୍କ ଧାକୁଲେଇ ମାଆଙ୍କର ମୂର୍ତ୍ତି। ଭାଇ, ଗଛ ଉପରେ ବଢ଼ିଆ ସଜା ହେଇଛି ଦେଖ। ଏପଟେ ଗୋଟେ ଫୁଲ ଡିଜାଇନ କରିଛନ୍ତି। ସବୁ ତ ଭାଇ ସେମ୍ ସେମ୍ ଦୋକାନ, ଆଉ କ'ଣ। ଚପଲର ଷ୍ଟଲ୍ ପଡ଼ିଛି। ସବୁଆଡ଼େ ତ buy one get one ice cream free। ଏଠି ଗୋଟେ କ'ଣ ଆଚାର ଆଉ ପାମ୍ପଡ଼। ଆସ। ଏଇଟା ହେଉଛି ମନ୍ଦିରଟା ଧାକୁଲେଇ ମାଙ୍କର। ଉପର ଡେକୋରେସନଟା ମସ୍ତ ହେଇଛି। ଘର ପାଇଁ ସାମାନ ଯଦି କ'ଣ ନେବ, ପାପୋଛା ଫାପୋଛା ସବୁ, ଝାଡ଼ୁ ସବୁ HYZ ସବୁ ଆପଣ ପାଇବେ ଏଠି। ଡ୍ରେସ୍ ପ୍ୟାଣ୍ଟ ସବୁ ଲଗେଇ ପାଇବେ। ପାଉଁଜି ପୁରା ଟଙ୍ଗା ହେଇଛି। ଏଠି ଖେଳଣା ପୁରା ଭରପୁର, ପିଲାମାନଙ୍କ ପାଇଁ ପୁରା ଖେଳଣା ବି ପୁରା ଭରପୁର ଅଛି। ଆଉ ଏଇ ଲାଇନ୍ ଦେଖ, ପୁରା ଗୁପଚୁପ, ଆଇସ୍କ୍ରିମ୍ ଏସବୁ, ପୁରା ଗୁପଚୁପ ଲାଇନ୍, ଆଇସ୍କ୍ରିମ୍ ଲାଇନ୍ ସବୁ ଲାଗିଛି। ଏଠି ସବୁ ଖେଳଣା ଛୋଟ ପିଲାଙ୍କର। ଏ ପୁରା ଭାଇ ଏ ମୁଣ୍ଡ ଲଗେଇ ସେ ମୁଣ୍ଡ ଯାଏଁ ଦେଖ, ଆଇସ୍କ୍ରିମ୍ ଗୁପଚୁପ ସବୁ ଲାଗିଛି ଲାଇନ୍ରେ। ଏ ସବୁ ଲେଡ଼ିଜ୍ ମାନଙ୍କର ଭ୍ୟାନିଟି। ଏପଟେ ବି ଦେଖ ଛୋଟ ପିଲା। ଏଠି ଚାଚା ଆମର ଦୋକାନ ତାଙ୍କର ରେଡ଼ି କଲେଣି। ଏଠି କ୍ୟାପ୍, ଏପଟେ ବୁକ୍ ଷ୍ଟୋର, ବହି, ମକା, ଏଠି ସରବତ, ଲସି, ଏଠି ଟିଫିନ୍ ଷ୍ଟଲ୍। ଏଟା ହେଉଛି ସବୁ ବଡ଼ ବଡ଼ ଷ୍ଟଲ୍ ପଡ଼ିଛି, ଦୋସା, ଠୁଙ୍କାପୁରୀ, ଫାଷ୍ଟଫୁଡ଼। ଭାଇ, ଏ ମୁଣ୍ଡରୁ ଲଗେଇ କେଉଁ ମୁଣ୍ଡରୁ ଲଗେଇ ଦେଖ ଭାଇ, ଏ ମୁଣ୍ଡରୁ ଲଗେଇକି ଭାଇ ସେ ଲାଷ୍ଟ ଯାକ ଖାଇବା ପାଇଁ ଆଭେଲେବଲ୍। ସିଆଡ଼େ ତ ବାଉଁଶ ସବୁ ପଡ଼ିଛି, ମେଲୋଡ଼ିକି ଯାତ୍ରା ହବ, ଏବେ ହେଇନି। କିନ୍ତୁ ଦେଖ, ବର୍ଷା ବି ପକେଇଲାଣି ଝିପିଝିପି। ଦେଖ, ଏ ଛତା ଉପରେ ଦେଖ ପାଣି ପଡ଼ିଛି, ବର୍ଷା ବି ପଡ଼ୁଛି ଦେଖ। ଯେମିତିକି ଆପଣମାନଙ୍କୁ ମୁଁ କହୁଥିଲି, ଏଠି ଦେଖ ମେଲୋଡ଼ିର ପିଣ୍ଡି ହେଇଛି। ଏଠି ସବୁ ବର୍ଷ ମେଲୋଡ଼ି ହୁଏ। ଆଉ ଏଠି ଯେଉଁ ବାଉଁଶ ବନ୍ଧା ହେଇଛି ଆପଣ ଦେଖିପାରୁଛନ୍ତି। ଏଠି ଆମର କ'ଣ ହୁଏ ନା ଯାତ୍ରା ହୁଏ। ବର୍ଷା ସକାଶେ ଲୋକ ବହୁତ କମ୍। ଯଦି ବା ବର୍ଷା ଛାଡ଼ିଗଲା ତାହେଲେ ଲୋକ ଆସିବେ, କାହିଁକିନା ରାତି ଯେହେତୁ 12ଟା 1ଟାରେ ଷ୍ଟାର୍ଟ ହେଇଯିବ ଆମର ଇଏ। ତ ଏବେ ଟାଇମ୍ ହେଇଗଲା କେତେଟା ଦେଖନ୍ତୁ, 11ଟା 5। ତ ଚାଲନ୍ତୁ ଆଗେ ଟିକେ କ'ଣ ଖାଇଦେବା, ଖାଇଦେଇ ବୁଲିବା, ବୁଲିକି ଦେଖିବା। ଯଦି ବର୍ଷା ପାଗ ଭଲ ରହିଲା ତ ରହିବା, ନହେଲେ ନାହିଁ ପଳେଇବା ନା କ'ଣ? ଚାଲ ଖାଇଦେବା ହେଲା। ଆଉ ମୋ ଝିଅ ଆସୁ ଆସୁ କହିଲେ ଆଇସ୍କ୍ରିମ୍ ଖାଇବେ, ଏଇ ବର୍ଷା ପାଖରେ ଆଇସ୍କ୍ରିମ୍ ଖାଇବ। ଆମ ଟୋକନ କାଟିକି ଅର୍ଡ଼ର ଦେଇଦେଇଛୁ, ଠିକ୍ ଅଛି। ତ ଆସୁ କ'ଣ ଆମେ ଅର୍ଡ଼ର ଦେଇଛୁ, ଆସିଲେ ଆପଣ ଜାଣିପାରିବେ। ଆସିଗଲା କ'ଣ ନା ଠୁଙ୍କା ପୁରୀ। ଚାଲନ୍ତୁ ଖାଇଦେବା, ଖାଇଦେଇକି ପୁଣି ଭିଡ଼ିଓ ଟିକେ ଆମର ଆଗକୁ ଷ୍ଟାର୍ଟ କରିବା, ଦେଖିବା କ'ଣ କ'ଣ ହେଉଛି। ବାଣ ବି ଷ୍ଟାର୍ଟ ହେଇଗଲାଣି। ଖାଇବା ସରିଲା, ଗୋଟେ ମଥୁରା କେକ୍ ଖାଉଛୁ।
ଯାତ୍ରାଟା ଫେମସ୍ ଆଉ ଲଙ୍କା ଚପ୍, ମଥୁରା କେକ୍।
ଯାତ୍ରା ସବୁ ଲଙ୍କା ଚପ୍ ତା ବି ଯାହା ବି ଖାଇବ, ଏଇ ଗୋଟେ ଦିନ ଫାଷ୍ଟ ଦିନ ଖାଇଦେବ।
ଯାଇନ।
ଭାଇ, ହରେକ ମାଲ 10 ଟଙ୍କା 5 ଟଙ୍କାରେ ଭାଇ ବଢ଼ିଆ ବଢ଼ିଆ ଜିନିଷ ବି ଏଠି ମିଳୁଛି।
କେତେ ବଢ଼ିଆ ସଜେଇଛନ୍ତି ମାନେ ଦେଖ। ଇଏ ସେଲ୍ 50, ଏ ସେଲ୍ ହେଉଛି 99। ଚାଲ ଦେଖିବା ଆଉ କ'ଣ କିଣାକିଣି କରିବା, ଘରକୁ ଯିବା। ଆଉ ଫାଇନାଲି ୱେଟ୍ କରି କରିକି ବାଣ ଦେଖ ଷ୍ଟାର୍ଟ ହେଇଗଲା ଫୁଟିବା। ଲୋକ ଦେଖନ୍ତୁ କେତେ ଭିଡ଼, ଚକ୍ରି ଉଠିଲା। ଓ ଭାଇ, ଝିଅ ଝିଅ ଝିଅ, ଲୋକ ଦେଖିଛ କେତେ ଲୋକ। କୋଉ ବାଣ ଷ୍ଟାର୍ଟ ହବ ମାନେ ଲୋକ ପୁରା ଗୋଟାଏ ଲୋକ ଆସିବ। ଏଇଟା ବାଣ କମ୍ପିଟିସନ୍ ଚାଲିବ। ଏ ବାଣ ପୁରା ସକାଳ ଯାକ ପୁରା ଫୁଟିବ ଆଉ। ପ୍ରବଳ ଲୋକ। ମାମା, ଦେଖିଲେ କେତେ ବାଣ? ମୋ ଝିଅ ଅନେଇକି କାବା। ଓ ଓ ବାପରେ, ଏଇଟା ବଢିଆ ଲାଗୁଛି ନା? ହଁ, ଏ ସେପଟେ ଚକ୍ରି ଖେଳ ଚାଲିଲା। ଭାଇ, ice cream buy one get one free।
ଆପଣଙ୍କ ମନପସନ୍ଦର ସୁସ୍ୱାଦୁ ଆଇସ୍କ୍ରିମ୍ ଖାଆନ୍ତୁ, ଗୋଟିଏରେ ଗୋଟିଏ ମାଗଣା। ଆଜ୍ଞା, ମନପସନ୍ଦର।
ଭାଇ, ଏତେ ଜୋରେ ଡାକୁଛନ୍ତି ଯେ ଆମେ ନେବାକୁ ବାଧ୍ୟ।
ନମ୍ବର 1 ଆଇସ୍କ୍ରିମ୍।
ଚାଲ ତ ଭାଇମାନେ, ଆମେ ଅବିକା ବାପା ମା ଛୁଆ ଚାଲୁ କୁଆଡ଼େ ନା ଘରକୁ। ଟାଇମ୍ ହେଇଗଲାଣି ବର୍ତ୍ତମାନ 1 ବାଜିଗଲାଣି। ସକାଳୁ ବି ମର୍ଣ୍ଣିଂରେ ଆମ ଡ୍ୟୁଟି ଯିବାର ଅଛି। ଏ ଭାଇମାନେ ଆମର ଦେଖ ମଝିରେ ଚାଲୁଛି, ସାଇଡ୍ ହେଇକି ଚାଲ, ମଝିରେ ଚାଲୁଛି ନା ଲାଇନ୍ ଏବେ ପଳେଇଲା। ବାଣ ଅଭିଯାନ ଫୁଟା ଚାଲିଛି। ବାଣ ଯେମିତି ମୁଁ ଆପଣଙ୍କୁ କହୁଥିଲି କି ସକାଳ 3ଟା 4ଟା ଅନ୍ଧାର ହେଇଯିବ, ଭୋର ହେଇଯିବ। ଚାଲନ୍ତୁ, ଆଉ ଡେରି ନକରି ପଳେଇବା ଘରକୁ, ଶୋଇ ପଡ଼ିବା। ଆଉ କ'ଣ କ'ଣ ଆମେ ନେଲୁ ସେଟା ଆପଣଙ୍କୁ ମୁଁ ଘରେ ଦେଖେଇବି। ଚାଲନ୍ତୁ। ଭାଇ, ଚାଲି ଚାଲି ଗୋଡ଼ କଣ ହେଇଗଲାଣି। ଫାଇନାଲ ଆମେ ପହଞ୍ଚିଗଲୁ କୋଉଠି ନା ଗାଡ଼ି ଷ୍ଟାଣ୍ଡ ପାଖରେ, ଆଉ କୋଉଠି। ମୋ ଝିଅ ଭାରି ଖୁସି। ଯେ ଗୋଟେ ଯାତ୍ରା ହଉଛି ମାନେ ପୋଲିସ ଭ୍ୟାନ୍ ତ ବୁଲିବ ଯାହା ବି ହେଲେ। ଭାଇ, କି ଗାଡ଼ିରେ ଦେଖିଲୁ ଭାଇ, କିଛି ଗାଡ଼ି ନଥିଲା, ଅସଂଖ୍ୟ ଗାଡ଼ି। ଭାଇ, ଦେଖିପାରୁଥିବେ ମାନେ କେତେ ଗାଡ଼ି ଦେଖ, ମାନେ ଯେତେ ରାତି ହଉଛି ସେତେ ଭିଡ଼। ଭାଇ, ବିଭିନ୍ନ ବିଭିନ୍ନ ପ୍ରକାର ଗାଡ଼ି ଏଠି ଥୁଆ ହେଇଛି। ତ ଚାଲନ୍ତୁ, ଆଉ ଆମେ ଡେରି ନ କରିକି ଆମେ ବାହାରି ଯିବା କୁଆଡ଼େ ନା ଘରକୁ।
ତ ଘରେ ଯାଇକି ବ୍ଲଗ୍ଟାକୁ ଯାଇକି ସେଠି ଏଣ୍ଡ କରିବା। ଆଉ ଭାଇ, କେତେ ଭିଡ଼ ଦେଖ, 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 ଦେଖ। ତ ଫାଇନାଲି ଆସି ପହଞ୍ଚିଗଲୁ କେଉଁଠି ନା ରୁମ୍ରେ।
ଘରକୁ ନା ରୁମରେ?
ରୁମ୍ କୁହନ୍ତି ଏଟାକୁ। ପାଣି ଏଇଟା ଆମ ଝାଡ଼ୁଟା କିଣା ହେଲା। ଆଉ ଦେଖ, ଏଇଟା କ'ଣ କ'ଣ ସବୁ ଆଣିଛ। ବେଶୀ ଜିନିଷ କିଛି ଆଣିନୁ, କାହିଁକିନା ଯେହେତୁ ଆଜି ଫାଷ୍ଟ ଦିନ ନା, ଫାଷ୍ଟ ଦିନ ମାନେ ଆପଣ ଯିବେ ମାନେ ତ ସେଠି ବହୁତ ରେଟ୍ ଅଛି।
ଫାଷ୍ଟ ଦିନ।
ମୋର ବ୍ଲୁଟୁଥର ପଚାରୁଥିଲି।
ବହୁତ ରେଟ୍ ତା ଭିତରେ 5 ଟଙ୍କିଆ, 10 ଟଙ୍କିଆ।
ହଁ, 5 ଟଙ୍କା 10 ଟଙ୍କା ଜିନିଷ କିଣିବ, ସବୁଠୁ ଶସ୍ତା ହେଉଛି ସେଇଟା। ମୋ ଝିଅଟା ହେଲା ସ୍ନେକ୍।
ସମସ୍ତେ ପଳେଇ ଆସନ୍ତୁ କିଣିବାକୁ।
ଏଇଟା 5 ଟଙ୍କା।
ଟଙ୍କିଆ ଜିନିଷ ପଡ଼ିଛି।
ଏ ଗୋଡ଼ ଘଷିବା ପାଇଁ।
ମୂଲ୍ୟ 10 ଟଙ୍କା।
କାନ ପର୍ଦ୍ଦା।
ଇଏ ବି 10, କାନ ଇଏ କିନ୍ତୁ
ଇଏ 5, କିନ୍ତୁ ଇଏ ଆକ୍ଚୁଆଲି ଇଏ ବଢ଼ିଆ, ଦେଖ, ମଜବୁତ ଅଛି, ମାନେ ଆପଣ ୟୁଜ୍ କରିବା ପାଇଁ।
ତଳକୁ ତଳକୁ।
ଆଉ ପିଇବୁ?
ନା।
ନା, ତଳୁ ନା। ଆଉ ଭିଡ଼ିଓ ଟିକେ ଆମର ଲଙ୍ଗ୍ କରିବାନି, ଶୋଇପଡ଼ିବା। ଟାଇମ୍ ହେଲା 1ଟା। ମୁଁ ସକାଳୁ ପୁଣି 1:30 ହେଇଗଲାଣି ଏଠି। ଯଦି ଆମର ଏଇ ଆଜି ଯାତ୍ରାର ବୁଲିବାର ଭିଡ଼ିଓଟା ଆପଣଙ୍କୁ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ବାଏ।